ଶେଷରେ ମାମାନଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ସରକାର। ମାମାନଙ୍କୁ ମିଳିବ ପ୍ରାପ୍ୟ। ସ୍ଥଗିତ ହେଲା ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ। ମାମାନଙ୍କ 6 ଗୋଟି ଦଫା ଦାବିକୁ ମାନିବାକୁ ରାଜି ହୋଇଛନ୍ତି ରାଜ୍ୟ ସରକାର। ଏଥିସହ ଜୀବିକା ମିଶନ ଓ ମିଶନ ଶକ୍ତି ସହ ଜଡ଼ିତ ଏମ୍ବିକେ, ସିଆର୍ପି, ଇସି ମେମ୍ବର, ପ୍ରାଣୀମିତ୍ର, କୃଷି ମିତ୍ର ଓ ବ୍ୟାଙ୍କ ମିତ୍ର କର୍ମଚାରୀଙ୍କୁ ବକେୟା ଥିବା 9 ମାସର ଦରମା ଆସନ୍ତା 30 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ସରକାର ପ୍ରତିଶ୍ରୁତି ଦେବା ସହ ଜିପିଏଲ୍ଏଫ୍ କର୍ମୀ ପାରିଶ୍ରମିକ ଆକାଉଣ୍ଟରେ ପୈଠ କରାଯିବ ବୋଲି କହିଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 6 ଜଣିଆ ପ୍ରତିନିଧି ଦଳ ସହ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତ ଓ ନିର୍ଦ୍ଦେଶିକା ଅନିକା ପ୍ରିୟଦର୍ଶିନୀ ଆଲୋଚନା କରି ଅନୁରୂପ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଗତ ସୋମବାରଠାରୁ ମହାତ୍ମା ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ସାଙ୍ଗକୁ ବକେୟା ଦରମା ଦାବିରେ ଆନ୍ଦୋଳନ କରୁଥିଲେ 60,000ରୁ ଉର୍ଦ୍ଧ୍ୱ ମାମାନେ। ବାରମ୍ବାର ଦାବି ସତ୍ତ୍ୱେ ସରକାର ତାଙ୍କ କଥା ନ ଶୁଣିବାରୁ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ପ୍ରତିବାଦ କରୁଥିଲେ। ଗତକାଲି ଶେଷରେ ମାମାନଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛନ୍ତି ସରକାର। ଏଥିସହ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବାକୁ ମାମାନଙ୍କୁ ନିବେଦନ କରିଛନ୍ତି ବିଭାଗୀୟ ଅଧିକାରୀ। ମାମାନେ ଆନ୍ଦୋଳନରୁ ଓହରି ଯାଇଥିବା ବେଳେ ସରକାର ଦେଇଥିବା ପ୍ରତିଶ୍ରୁତି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।